ଆମେ ନିଜ ନିଜକୁ ସମର୍ପଣ କରିବା। ଆମେ ପ୍ରଶଂସା କରିବା। ଜନ୍ମରାଜ ମଣିଷ ପ୍ରତି କ୍ଷେତ୍ର, ପ୍ରତି ମୁହୂର୍ତ୍ତ, ପ୍ରତି ସ୍ଥାନ ବିଜୟ କରିବା ପାଇଁ ପ୍ରଭୁ ଅଛନ୍ତି। ବାକ୍ୟ ମଧ୍ୟ କଥା କହିଛନ୍ତି, କି ପ୍ରକାର ଆରାଧନା କରିବା ପାଇଁ, କେମିତି କରିବା ହେବ, ସେ ବାକ୍ୟକୁ ଆମେ ଆମକୁ ଭାବରେ ବୁଝାଇ ଅଛନ୍ତି। ସେ ବାକ୍ୟ ଆମେ କାର୍ଯ୍ୟ କରୁ। ଆମେ ଆଶ୍ଚର୍ଯ୍ୟ ଭାବରେ ସେ ବାକ୍ୟ ଅନୁସାରେ ଆମେ ଆଗକୁ ବଢ଼ି ଆସିବା। ପ୍ରଭୁଙ୍କୁ ଗୌରବ କରିବା ହେଉଛି ସମସ୍ତ ପରିବାରର ମୁଖ୍ୟ ଜିନିଷ। ସେଥିପାଇଁ ଆମେ ଏପଟ ସେପଟ ଦେଖିବା ନାହିଁ, ନିଜ ମୁଖ ଖୋଲିକି ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା। ପ୍ରଭୁ କହିଛନ୍ତି, ଦେଖିବା ଯେ ଜନ୍ମ ଅଛନ୍ତି, ସେଇ ସ୍ଥାନରେ ମୁଁ ଅଛି। ଆମେ ତାଙ୍କୁ ଗୌରବ କରିବା ପାଇଁ ଆଜି ଆସିଅଛୁ। ଆଜି ଅନେକ ଲୋକମାନେ ଭରସାକୁ ଭୟ କରି ଘରେ ଅଛନ୍ତି, କିନ୍ତୁ ପ୍ରଭୁ ଆମକୁ ଦୟା କଲେ, କୃପା କଲେ, ଅନୁଗ୍ରହ କଲେ, ଆଶ୍ଚର୍ଯ୍ୟ ଭାବରେ ତାଙ୍କ ଚରଣ ତଳେ ତାଙ୍କୁ ପ୍ରଶଂସା କରିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ, ତାଙ୍କୁ ଗୌରବ କରିବା ପାଇଁ ଆମକୁ ଆଣିଅଛନ୍ତି। ସେଥିପାଇଁ ଆମେ ନିଜ ନିଜ ମୁଖ ଖୋଲି ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା, ଧନ୍ୟବାଦ ଦେବା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ତୁମେ ଯେ ଦୟାକାରୀ, ତୁମେ କୃପାକାରୀ, ତୁମେ ଅନୁଗ୍ରହକାରୀ, ତୁମେ ଆଶ୍ଚର୍ଯ୍ୟକାରୀ। ଆଶ୍ଚର୍ଯ୍ୟ ଭାବରେ ମାତ୍ର ଯଦିଓ ମହାନ ପ୍ରଶଂସା ଜନ୍ମ ରାଜ୍ୟ ମଧ୍ୟ ଖାଇବା ପିଇବା ପିନ୍ଧିବା ଆବଶ୍ୟକ ଜିନିଷ ଉତ୍ତମ ଭାବରେ ଆଣିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ। ତୁମକୁ ଗୌରବ କଲେ ଆମେ ତାହାଙ୍କ ପ୍ରଶଂସା କରିବା। ଧନ୍ୟବାଦ। ଧନ୍ୟବାଦ। ପ୍ରଶଂସା କର। ଓ ଜୀବନ୍ତ ଆମେ ଭିନ୍ନ ଭିନ୍ନ ଭାଷାବାଦୀ ହେଲେ ମଧ୍ୟ ପିତା, ତୁମେ ବାକ୍ୟ ମଧ୍ୟ ଆମକୁ ଜଣାଇ ଦେଉଅଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ରାଜାମାନଙ୍କ ରାଜା ପ୍ରଭୁ, ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ବଞ୍ଚି ରହିବା, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ତୁମକୁ ଧନ୍ୟବାଦ ଦେଇ ତୁମ ପଥରେ ଗମନ କରିବା, ସେ ପ୍ରକାର ଆଶୀର୍ବାଦ କର। ଏଇଠାରେ ଆସିଥିବା ପ୍ରତ୍ୟେକ ପରିବାରକୁ ତୁମେ ଜାଣ ପ୍ରଭୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତୁମେ ଜାଣ ପିତା, ପ୍ରତ୍ୟେକ ମା ମାନଙ୍କୁ ତୁମେ ଜାଣ ପ୍ରଭୁ, ପ୍ରତ୍ୟେକ ଭାଇମାନଙ୍କୁ ତୁମେ ଜାଣ, ପ୍ରତ୍ୟେକ ଭଉଣୀମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଜାଣ ପ୍ରଭୁ। ପ୍ରତ୍ୟେକ ଏ ମଣ୍ଡଳୀରେ ଥିବା ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଦୟା କର, କୃପା କର, ଅନୁଗ୍ରହ କର। ଏ ମଣ୍ଡଳୀ ମାଧ୍ୟମରେ ତୁମେ ମହାନ ଦାସମାନଙ୍କୁ ତୁମେ ଉତ୍ପନ୍ନ କର। ସେମାନେ ଯେପରି ଏ ମଣ୍ଡଳୀକୁ ପରିଚାଳନା କରି ଆସନ୍ତ, ଏ ଅଞ୍ଚଳର ଜ୍ୟୋତି ସଦୃଶ ତୁମେ ବ୍ୟବହାର କରିବେ, ସେ ହେବେ, ସେ ପ୍ରକାର ଆଶୀର୍ବାଦ କର। ସ୍ୱର୍ଗସ୍ଥ ପିତା, ଛୋଟ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ଲେଖିବାରେ, ପଢ଼ିବାରେ, କହିବାରେ, କରିବାରେ ସବୁ କ୍ଷେତ୍ରରେ ଉତ୍ତୀର୍ଣ୍ଣ କର। ଏ ମଣ୍ଡଳୀରେ ମହାନ ମହାନ ଭବିଷ୍ୟତ ବକ୍ତାମାନଙ୍କୁ ଉତ୍ପନ୍ନ କର ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମର ଠିଆ କର। ସ୍ୱର୍ଗସ୍ଥ ପିତା, ଆଜି ଯେତେ ଲୋକ ତୁମର ବାକ୍ୟ ଶ୍ରବଣ କରିଅଛନ୍ତି, ଯେତେ ଲୋକ ତୁମର ଗଳିରେ ଆସିଛନ୍ତି, ଯେତେ ଲୋକ ଏଇଠାରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ତୁମେ ନାମ ଧରି ତୁମେ ଆଶୀର୍ବାଦ କର, ପ୍ରତି କ୍ଷେତ୍ରରେ ତୁମେ ସାହାଯ୍ୟ କର। ସ୍ୱର୍ଗସ୍ଥ ପିତା, ଆମକୁ ତାହା ମୁଖ ଦେଇ ଯେଉଁ ଜୀବନ୍ତ ବାକ୍ୟ ତୁମେ ପରିବେଷଣ କରିଅଛ ପ୍ରଭୁ, ପ୍ରତ୍ୟେକ ଅଞ୍ଚଳରେ ତୁମେ କାର୍ଯ୍ୟ କର। ଯେପରି ତୁମର ଏତେ ବାହାର କଲେ ସେ ପଥରେ ତୁମେ ଗମନ କରିବେ, ସେ ପ୍ରକାର ଆଶୀର୍ବାଦ କର। ଯେଉଁମାନେ ଶ୍ରବଣ କରିଅଛନ୍ତି, ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ବୁଝି ତୁମର ବାକ୍ୟ ପ୍ରମାଣେ ନିଜ ଜୀବନକୁ ଅତିବାହିତ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରତ୍ୟେକ ତୁମେ ଦୟା କର, କୃପା କର, ଅନୁଗ୍ରହ କର ଏବଂ ଆଶ୍ଚର୍ଯ୍ୟ ଭାବରେ ପ୍ରତି କ୍ଷେତ୍ରରେ ତୁମେ ବିଜୟ କର। ବିଶେଷ କରି ପ୍ରଭୁ, ଗିଦି ବାପାମାନଙ୍କୁ ତୁମେ ଦୟା କରିଅଛ, କୃପା କରିଅଛ, ଅନୁଗ୍ରହ କରିଅଛ, ସେ ତୁମକୁ ଧନ୍ୟବାଦ ପିତା। ସେମାନଙ୍କୁ ତୁମେ ଆଗାମୀ ଦିନରେ ଯେପରି ଜୀବନ ଯାପନ କରିବେ, ସେ ପ୍ରକାର ଆଶୀର୍ବାଦ କର। ଗୁଡ଼ିଆ ବାପାମାନଙ୍କୁ ତୁମେ ଆଶୀର୍ବାଦ କରିଦିଅ, ଭଉଣୀମାନଙ୍କୁ ଆଶୀର୍ବାଦ କରିଦିଅ। ପ୍ରତ୍ୟେକ ତୁମେ ଦୟା କରିଅଛ, କୃପା କରିଅଛ, ସେ ତୁମକୁ ଧନ୍ୟବାଦ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ଓରିଆର ବାର ବସକାର ବାର ବସକାର। ହାଲେଲୁୟା। ଜୟ ଗ୍ଲୋରି ଗ୍ଲୋରି ମାଇଟ୍ ଧନ୍ୟବାଦ ପିତା। ପ୍ରଶଂସା ନିବାସୀ କରୁଥର, ଗୌରବ ପାଇବା ଏକମାତ୍ର ପୁରୁଷ, ଦୟାକାରୀ, କୃପାକାରୀ, ଅନୁଗ୍ରହକାରୀ। ବିଶେଷ କରି ପ୍ରଭୁ, ଆମେ ଭାଷାବାଦୀ ଭାଇମାନେ, ଭଉଣୀମାନେ ଯେଉଁମାନେ ଆଜି ଆସିନାହାନ୍ତି, ଯେଉଁମାନେ ଆସିଅଛନ୍ତି, ପ୍ରତ୍ୟେକ ତୁମ ନାମ ଧରି ତୁମ ଆଶୀର୍ବାଦ କର। ପ୍ରତ୍ୟେକ କ୍ଷେତ୍ରରେ ତୁମେ ବିଜୟ କରି ତୁମ ଗୌରବ ବ୍ୟବହାର କର। ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା, ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ ସ୍ଥାନରେ ତୁମକୁ ଧନ୍ୟବାଦ ଦେଇ ତୁମ ପଥରେ ଗମନ କରିବା, ସେ ପ୍ରକାର ଆଶୀର୍ବାଦ କର। ଶୟତାନ ସମସ୍ତ ପ୍ରତିବନ୍ଧକ, ଶୟତାନ ସମସ୍ତ କାରୁକାର୍ଯ୍ୟ, ଶୟତାନ ସମସ୍ତ ଅଥରିଟି, ଶୟତାନଙ୍କ କଳ୍ପନା ଯୋଜନାକୁ ଯୀଶୁଙ୍କ ନାମରେ ଧମକ ଦେଉଛୁ ପିତା। ପ୍ରତ୍ୟେକ ପରିବାରରେ ଯେଉଁମାନେ ରୋଗରେ ଅଛନ୍ତି, ପୀଡ଼ିତରେ ଅଛନ୍ତି, କଷ୍ଟରେ ଅଛନ୍ତି।
ପବିତ୍ର ଆତ୍ମା ତୁମକୁ ଆସିଲେ ତୁମ ସବୁ କ୍ଷେତ୍ରରେ କଢ଼ାଇ ଦେବେ ବୋଲି ତୁମେ ପ୍ରତିଜ୍ଞା କରିଥିଲ। ସେଇ ଅନୁସାରେ ପିତା, ତୁମେ ପବିତ୍ର ଆତ୍ମା ପଠେଇ ଆଜି ଉତ୍ତମ ଭାବରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ସାହାଯ୍ୟ କର, ସେଥିପାଇଁ ତୁମକୁ ଧନ୍ୟବାଦ ଦେବୁ। ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମର ସେଇ ପବିତ୍ର ଆତ୍ମା ପରିଚାଳନା କଲେ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ସମସ୍ତ ଭାର, ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରୁଛୁ। ବିଶେଷ କରି ପ୍ରଭୁ, ତୁମ ଜନ୍ମଦିନକୁ ଆମେ ପାଳନ କରୁଅଛୁ। ପ୍ରଭୁ, ତୁମେ ଯେ ଏ ପୃଥିବୀ ପୃଷ୍ଠରେ ଆସି 2023 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ତୁମକୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁକୁ କେବଳ ବିଶ୍ୱାସ କରିନାହାନ୍ତି, ଜାଣିନାହାନ୍ତି, ସେମାନେ ଯେପରି ଜାଣିବେ ଏବଂ ତୁମର ଆଗମନ।